ସକାଳ 5ଟାରେ ଆଇଆଇସି ସତ୍ୟବାଦୀ ଗୋଟେ ଖବର ପାଇଲେ ଫୋନ୍ ମାଧ୍ୟମରେ ଯେ ସାକ୍ଷୀଗୋପାଳ ମନ୍ଦିର ଅଛି, ଗୋପୀନାଥ ଦେବଙ୍କ ମନ୍ଦିରରୁ କିଛି ଦୁର୍ବୃତ୍ତ ତାଙ୍କ କାନ୍ଥ ଚାବି ଭାଙ୍ଗି ତାଙ୍କ ଯେଉଁ ଗୋପୀନାଥ ମନ୍ଦିରର ପାଖରେ ଯେଉଁ ପାର୍ଶ୍ୱଦେବୀ ଅଛି, ଦେବତା ଅଛନ୍ତି, ତାଙ୍କ ମନ୍ଦିର ତାଲା ଭାଙ୍ଗି ସୁନା ଅଳଙ୍କାର ଠାକୁରଙ୍କର ଏବଂ ଟଙ୍କା କିଛି ଚୋରି ନେଇଯାଇଛନ୍ତି ବୋଲି। ସେ ତତ୍କ୍ଷଣାତ୍ ଆଇଆଇସି ତତ୍ପରତା ପ୍ରକାଶ କଲେ ଏବଂ ଇମିଡ଼ିଏଟଲି, ଯେହେତୁ ଗୋଟେ ମନ୍ଦିର ଜିନିଷ ସେନ୍ସିଟିଭ୍ ଇସ୍ୟୁ, ତେଣୁ ସେ ସଙ୍ଗେ ସାଙ୍ଗେ ଯାଇ ପହଞ୍ଚେ ତାଙ୍କ ଷ୍ଟାଫ୍ଙ୍କ ସହିତ। ପହଞ୍ଚିଲା ପରେ ସେ ଏଇଟା ଏସ୍ପିଙ୍କୁ ଜଣାଇଥିଲେ। ଏସ୍ପି ଆମକୁ ସିନିୟର ଟିମ୍ ହିସାବରେ SDPO Pipili, ମୁଁ ଆସି ପହଞ୍ଚିଥିଲି, ଘଟଣାସ୍ଥଳରେ ପହଞ୍ଚିଥିଲି ଏବଂ ଦୁଇଟା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଆମର ଫର୍ମେସନ୍ ହେଇଥିଲା, ଟିମ୍ ଫର୍ମେସନ୍ ହେଇଥିଲା। ଏବଂ ଏ ଘଟଣା ବିଭିନ୍ନ ତଥ୍ୟକୁ ଆଧାର କରି ଏବଂ ଇଣ୍ଟେଲିଜେନ୍ସ ଆମେ କଲେକ୍ସନ୍ କଲୁ। କଲେକ୍ସନ୍ କଲା ପରେ ଆମେ ଦୁଇଟା ପିଲାଙ୍କର ଇନଭଲଭମେଣ୍ଟ ସସ୍ପେକ୍ଟ କଲୁ, ଲିପା ଆଲିଆସ୍ ଶ୍ରୀଧର ମିଶ୍ର ଏବଂ ମୁନା ମିଶ୍ର। ଏ ପାଖର ଲିପା ମିଶ୍ରଙ୍କର ବିଶ୍ୱନାଥପୁର, ମୁନା ମିଶ୍ରଙ୍କ ଘର ହେଲା ବାଲିସାହି।
ପୂର୍ବରୁ କିଛି ଅପରାଧିକ ମାମଲା ଅଛି?
ଏମାନେ ପୂର୍ବରୁ ଅପରାଧିକ ମାମଲା, ସ୍ପେସିଫିକାଲି ମନ୍ଦିର ଚୋରି ତାଙ୍କର ବି ରୋଲ୍ ଅଛି। ତେଣୁ ସେମାନଙ୍କୁ ଆମେ ଯାଇକି ଖୋଜାଖୋଜି କରିଥିଲୁ ଏବଂ ଭଗବାନଙ୍କ ଦୟାରୁ, ଠାକୁରଙ୍କ ଦୟାରୁ କହିବା, ଠାକୁରଙ୍କ ଜିନିଷ ଆମର ଯେହେତୁ ଚେଷ୍ଟା ଥିଲା ଏବଂ ବିଶେଷ ଧନ୍ୟବାଦ ଦେବେ ଆଇଆଇସି ସତ୍ୟବାଦୀ ଏବଂ SDPO, ବହୁତ କଷ୍ଟ ସ୍ୱୀକାର କରି ଏବଂ ଇମିଡ଼ିଏଟଲି 6 ଘଣ୍ଟା ଭିତରେ ଆମେ ସକ୍ଷମ ହେଇଛୁ ରିକଭରି କରିବାରେ।
କଣ କଣ ସବୁ ରିକଭର କରାହେଇଛି?
ଆମେ ଟୋଟାଲ 67,110 ଟଙ୍କା ରିକଭରି କରୁଛୁ, ଇନକ୍ଲୁଡ଼ିଂ ଯେଉଁ ଦାନ ବାକ୍ସର ଯେଉଁ ଯାଇଥିଲା ଏବଂ ପର୍ସନାଲ ଟଙ୍କା ବି ଥିଲା ସେ ଯେଉଁ ପୂଜକଙ୍କର। ଆଉ ଗୋଟେ ଅଟୋ, ଯେଉଁ ଅଟୋ ସେମାନେ ୟୁଜ୍ କରିକି ଯାଇଥିଲେ, OD 02 CL 2091, ସେଇଟା ଛାଡ଼ି ଦେଇ ଆସିଥିଲେ ସେଠି। ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯେଉଁଟା ଭ୍ୟାଲୁଏବୁଲ୍ ପ୍ରାୟ 208 ଗ୍ରାମର, ଏସବୁ ଆମେ ରିକଭରି କରିଛୁ। ତାଙ୍କୁ ଆମେ ଆରେଷ୍ଟ କରିଛୁ ଆଜି ଏବଂ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ।
ଆଉ କିଏ ସମ୍ପୃକ୍ତ ଅଛନ୍ତି କି?
ଏଥିରେ ଆମେ ତାଙ୍କୁ ଆଣିବୁ, ଦରକାର ପରେ ପୋଲିସ ରିମାଣ୍ଡରେ ବି ଆଣିବୁ, କାରଣ ଅନ୍ୟ ବହୁତ ଜିଲ୍ଲା, ବହୁତ ଜାଗାରେ କରିଛନ୍ତି ସେମାନେ, ତାଙ୍କର ଆଣ୍ଟିସିଡେଣ୍ଟ ମଧ୍ୟ ଅଛି। ଏବଂ ଏଇଟା ଆମେ ଅନୁମାନ କରୁଛୁ ଏମାନେ ଏଠି ନାହିଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଏମାନେ କରନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ହେଲା ଆପଣ ଭାରି ସକ୍ରିୟ ହେଇଯାଇଛନ୍ତି, ବହୁତ ମନ୍ଦିର ସେମାନେ ଚୋରି କରିଛନ୍ତି। ଯେତିକି ଜିନିଷ ରିକଭରି ଚୋରି ହେଇନାହିଁ, ଅଧିକା ଜିନିଷ ଆମେ ରିକଭରି କରୁଛୁ। ତେଣୁ ସେଇଟା ଅନ୍ୟ ମନ୍ଦିରରେ ହେଇଥାଇପାରେ। ତେଣୁ ଆମେ ସଷ୍ଟେନ୍ ଇଣ୍ଟରୋଗେସନ୍ କରିଛୁ, ଆଉ ମଧ୍ୟ ତାଙ୍କୁ ଇଣ୍ଟରୋଗେସନ୍ କରିବୁ ଏବଂ କାଲି ଆଜି ଆସନ୍ତା ଆଜି ରାତିରେ ପ୍ରଡ୍ୟୁସ୍ କରିବୁ ତାଙ୍କ କୋର୍ଟରେ। ଦରକାର ହେଲେ ପୋଲିସ ରିମାଣ୍ଡରେ ଆଣିକି ଅଧିକ ଆମେ ତଥ୍ୟ ତାଙ୍କଠୁ ହାସଲ କରିବୁ।